ଅନୁଭବ ଭାଇଙ୍କ ପରେ ମୋତେ ଲାଗିଲା ଆଉ ଗୋଟେ କିଏ ଗୋଟେ।
ନେଇକି କ'ଣ କହିବେ?
ଏଥିରେ ମୁଁ ଗୋଟେ ଭାଇ ଚରିତ୍ର କରିଛି ଆଉ ଗୋଟେ ବହୁତ ଇନୋସେଣ୍ଟ ଭାଇ, ତମନ୍ନାର ଭାଇ ହେଇଛି ମୁଁ। ସମୟକ୍ରମେ ଭାଇର ଡେଥ୍ ହେଇଯାଉଛି। ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଆଉ ବହୁତ ଦିନ ପରେ ଗୋଟେ ମାନେ ଲାଗିବ, ମାନେ ତୁ ଥିଲେ ଡର କାହାକୁ, ରସିକ ନାଗର, ଯେଉଁ ଲେବୁଲର ଦିଲ୍ଲୀପ ପଣ୍ଡା ସାର୍ ସିନେମା କରନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ସିନେମା ହେଇଛି। ମୁଁ କହୁନି, ମୁଁ ଏବେ ଦେଖିକି ଆସିଲି ଜଷ୍ଟ। ଆପଣମାନେ ଦେଖିକି ଆସନ୍ତୁ, ତାପରେ କହିବେ, ମତାମତ ଦେବେ ସିନେମା କେମିତି ହେଇଛି।
ଆଚ୍ଛା, ନାଇଁ, ଆଗରୁ ଯେମିତି ଗୋଟେ କମେଡ଼ିଆନକୁ ସିନ୍ ମାନେ ବହୁତ ସ୍କ୍ରିନ୍ ଟାଇମ୍ ମିଳୁଥିଲା, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୀତ ବି ହେଉଥିଲା, ଏବେ ଆଉ ସେଇଟା ବନ୍ଦ ହେଇଯାଇଥିଲା। ପୁଣି ଏଇ ଚଳଚ୍ଚିତ୍ରରେ ସେଇଟା ଦେଖିବାକୁ
ଆଜ୍ଞା, ବଢ଼ିଆ ଇଣ୍ଟରେଷ୍ଟିଂ। ଏଥିରେ ଯେମିତି ଆଗରୁ ଜୟ ସାର୍ କୁହନ୍ତୁ, ଆମର ବ୍ରଜ ସାର୍ଙ୍କୁ କୁହନ୍ତୁ, ଏବେ ମାନେ ହରି ଭାଇଙ୍କୁ ଏଥିରେ ବହୁତ ବଢ଼ିଆ ଗୋଟେ ଗୀତ ମିଳିଛି। ଆଉ ଏଥିରେ ସେ ଯେଉଁ ଭାଇ ଭଉଣୀ ସେଣ୍ଟିମେଣ୍ଟ ଗୀତ ମୋତେ ବହୁତ ମାନେ ମୋତେ ଦେଖିକି ମୋତେ କାନ୍ଦ ଲାଗିଲା। ଆଉ ଗୋଟେ ଦୁଃଖର ବିଷୟ ହେଲା, ଏଇ ସିନେମାରେ ଯେ ମୋ ସ୍ତ୍ରୀ ଚରିତ୍ର ଅଭିନୟ କରିଥିଲେ, ସିଏ ବର୍ତ୍ତମାନ ଏ ଦୁନିଆରେ ନାହାନ୍ତି। ସିଏ ବି ଏମିତି ଅଭିନୟ ଜଗତରେ ଏମିତି ମାନେ ଏଇ ଅଭିନୟ କରୁ କରୁ ସେ ରାସ୍ତାରେ ଆସିଲା ବେଳେ ଆକ୍ସିଡେଣ୍ଟ ହେଇଯାଇଥିଲେ। ବହୁତ ଦୁଃଖର ବିଷୟ। ରାଜଲକ୍ଷ୍ମୀ ତାର ଭାରି ଅଫସୋସ। ତେଣୁ ମୁଁ ତା ଆତ୍ମାର ସଦ୍ଗତି ପାଇଁ ମୁଁ ସବୁବେଳେ ପ୍ରାର୍ଥନା କରୁଛି। ସେ ସବୁବେଳେ ଅମର। ଗୋଟେ କଳାକାର କେବେ ତା ଜୀବନରେ ମରେନି। ଏଇ ଅଭିନୟ ଜୀବନରେ ସେ ସମସ୍ତଙ୍କ ହୃଦୟରେ ଥାଉ, ଏତିକି ପ୍ରାର୍ଥନା କରିବି। ଆଉ ଶମ୍ଭୁ ସିନେମା ଆପଣମାନେ ଆସି ଦେଖନ୍ତୁ। ଗୋଟେ ମାନେ ବଢ଼ିଆ ଫାଇଟିଂ, ହିରୋ ବି ବହୁତ ବଢ଼ିଆ କରିଛି ଶୁଭମ। ମାନେ ପ୍ରଥମ ଥର ପାଇଁ ଗୋଟେ ସିଙ୍ଗଲ ସୋଲୋ ହିରୋରେ ଆସିଛି, ଏତେ ସୁନ୍ଦର ଅଭିନୟ କରୁଛି। ମୁଁ ବି ତାକୁ ତାରିଫ କରିବି। ତାକୁ ତ ମୁଁ ଛୋଟବେଳୁ ଜାଣିଛି, ସେ ମୋତେ ଦାଦା ଡାକେ। ଆଉ ବଢ଼ିଆ ଲାଗୁଛି, ମାନେ ବହୁତ ଦିନ ପରେ ଅନୁଭବ ଭାଇଙ୍କ ପରେ ମୋତେ ଲାଗିଲା ଆଉ ଗୋଟେ କିଏ ଗୋଟେ ଅରିନ୍ଦମ ଭାଇଙ୍କ ଭଳିଆ, ଅନୁଭବ ଭାଇଙ୍କ ଭଳିଆ ଗୋଟେ ଛାଡ଼ା ଟୋକା ହିରୋ ହେଇକି ଆସିଛି। ମୋତେ ଖୁସି ଲାଗିଲା ଗୋଟେ ଶୁଭମ ସହିତ କାମ କରିକି। ମୋ ପିୟୁଷ, ମୋ ସାନ ଭାଇ, ତା ସହିତ ବି କାମ କରି ବହୁତ ଖୁସି ଲାଗିଲା। ଦିଲ୍ଲୀପ ପଣ୍ଡା ସାର୍ ଏବଂ ମ୍ୟୁଜିକ୍ ବି ବହୁତ ବଢ଼ିଆ ହେଇଛି, ହାର୍ଟ ଟଚିଂ।
ଧନ୍ୟବାଦ ଭାଇ, ବହୁତ ସମୟ।
Okay, welcome, thank you.